ବିଶେଷ କରି ବିଜେପି ପାର୍ଟି ବେଶୀ କରି ଫେକ୍ ବା ଫଲ୍ସ ଫର୍ଜି ମେମ୍ବରସିପ୍ କରିବାକୁ ବିଶ୍ୱାସ କରେ। ଏଇଠି କହୁଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ଆମେ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ କରିବୁ। ଏପଟେ କହୁଛନ୍ତି ଶିକ୍ଷକମାନଙ୍କୁ ଆମେ ମେମ୍ବରସିପ୍ରେ ଆଣିବୁ ବୋଲି କହୁଛନ୍ତି। ଏପଟେ କହୁଛନ୍ତି 1 କୋଟି ଯଦି ମେମ୍ବରସିପ୍ ହେଲା, ଭାବନ୍ତୁ ଗୋଟେ ପରିବାରରେ ୟୁନିଟ୍ରେ ଚାରି ଲୋକ ରହନ୍ତି, ତାହେଲେ ସମସ୍ତେ ହେଇଗଲେ, ତାହେଲେ ଚାକିରିଆ ବି ହେଇଗଲେ, ଜନସାଧାରଣ ବି ହେଇଗଲେ, ସମସ୍ତେ ହେଇଗଲେ। 18 ବର୍ଷରୁ ଉପରେ ତ ନିଶ୍ଚିତ ଭାବରେ କରିବେ। 18 ବର୍ଷରୁ ଉପରେ କେତେ ଲୋକ ଥିବେ ରାଜ୍ୟରେ? ତ ସେଥିପାଇଁ ମୁଁ କହୁଛି, ସେମାନେ ଖାଲି କହୁଛନ୍ତି ଏବଂ ରାମ ଶ୍ୟାମ ଦାମ କରି 1 କୋଟି ପୁରେଇ ଦେବେ, ଯେଉଁଟାକି 1 କୋଟି ସଦସ୍ୟ କରିବା ଯେକୌଣସି ପାର୍ଟି ପାଇଁ ସହଜ ନୁହଁ। ସବୁବେଳେ ବିଜେପିର ଫେକ୍ ମେମ୍ବରସିପ୍ ହୁଏ ଆର୍ ଫେକ୍ ମେମ୍ବରସିପ୍ ହେବ। କଂଗ୍ରେସ ଦଳ ସଭାପତି ହେଲା ପରେ, ଏଆଇସିସିର ନିର୍ଦ୍ଦେଶ ହେଲା ପରେ ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ଏବଂ ସେ କାର୍ଯ୍ୟକ୍ରମ ଶୀଘ୍ରରୁ ଶୀଘ୍ର ହେବ, ଯେଉଁଟାକି ଗାଁରୁ ଯାଇ ବୁଥ ସ୍ତରକୁ ଯାଇ ମେମ୍ବରସିପ୍ ହେବ ଏବଂ ସଠିକ୍ ହେବ। ଯେଉଁମାନେ କଂଗ୍ରେସର ସଚ୍ଚା ପିଓର କଂଗ୍ରେସ କର୍ମୀ ଅଛନ୍ତି ବା ଯେଉଁମାନେ କଂଗ୍ରେସର ଆଦର୍ଶ ନୀତି ନିୟମରେ ବିଶ୍ୱାସ କରନ୍ତି, ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି, ଯେଉଁମାନେ ସେକୁଲାରରେ ବିଶ୍ୱାସ କରନ୍ତି, ଏହିଭଳିଆ ଲୋକଙ୍କୁ କଂଗ୍ରେସ ମେମ୍ବରସିପ୍ ଦେବ।